ଦୁନିଆରେ ଲୋକଙ୍କ ଅଜବ ନିଶା ଓ ଗଜବ ସଉକ ଥାଏ। ନିଜ ଇଚ୍ଛା ମୁତାବକ ବଦଳାଇବାକୁ ଚାହିଁଥାନ୍ତି କିଛି ଲୋକ। କିଏ ଟାଟୁ କରେ ଓ କିଏ ହେୟାର ଷ୍ଟାଇଲ କରେ, କିଏ କେତେ ପ୍ରକାର ନିଜ ଶରୀର ସହିତ କିଛି ବି କରିଥାନ୍ତି। କିନ୍ତୁ ଆପଣ ନିଜକୁ କେବେ କୁକୁର କରିବା ପାଇଁ ଭାବୁଛନ୍ତି କି? ହେଲେ ଏମିତି ଜଣେ କରିଛନ୍ତି ଜାପାନରେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଜଣେ କୁକୁର ହେବା ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ଜାପାନରେ ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିଛନ୍ତି। ସେ ହେଉଛନ୍ତି ତେକୋ। ତେବେ ଜାପାନର ଏହି ବ୍ୟକ୍ତି ଜଣକ କୁକୁର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ତେଣୁ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରରେ ବଦଳିଛନ୍ତି। ଏହା ଶୁଣିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। ତାଙ୍କ ରୂପ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କୁହନ୍ତି ଯେ ସେ ପିଲା ଦିନରୁ ପଶୁମାନଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଏବଂ କୁକୁରଙ୍କ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ଥିଲା। ତେଣୁ ସେ ନିଜ ରୂପ ବଦଳାଇବା ପାଇଁ ସ୍ୱତନ୍ତ୍ର ୱାର୍କସପକୁ ଯାଇ ନିଜ ପାଇଁ ଏକ ଅଲ୍ଟ୍ରା ବାସ୍ତବ କୁକୁର ପୋଷାକ ତିଆରି କରିବାକୁ ବରାଦ ଦେଇଥିଲେ। ଏହାକୁ ପିନ୍ଧିବା ପରେ କୌଣସି ମଣିଷ ତାଙ୍କୁ ଚିହ୍ନି ପାରିବା ମୁସ୍କିଲ। ସେ ପୁରାପୁରି ଏକ କୁକୁର ଭଳି ଦେଖାଯାଉଛନ୍ତି। ଏହି ପୋଷାକ ତିଆରି କରିବାକୁ ତାଙ୍କୁ 2 ମିଲିୟନ ୟେନ୍, ଯାହା ଭାରତୀୟ ମୁଦ୍ରାରେ 11,63,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏହି ପୋଷାକ ତିଆରି କରିବାକୁ କମ୍ପାନୀକୁ 40 ଦିନ ସମୟ ଲାଗିଥିଲା ଏବଂ ଏଥିପାଇଁ ବେଶ ପରିଶ୍ରମ କରିବାକୁ ପଡ଼ିଥିଲା। ଏହି କୁକୁର ରୂପକୁ ଉପଭୋଗ କରୁଥିବା କହିଛନ୍ତି ତେକୋ। Bureau report, Reporters Today.